ପିଲାଏ ଧାଡ଼ି ଧାଡ଼ି ହୋଇ ବସୁଛନ୍ତି। ବଢ଼ା ଚାଲିଛି ଭାତ ଡାଲମା। ଚିକିଟା ଯାଉ ଭାତକୁ ପାଣିଆ ଡାଲମା। ପିଲାଏ ଭାତକୁ ପଖାଳ ଭଳି ଛାଣି ଖାଉଛନ୍ତି। ଏ ହେଉଛି ବିଦ୍ୟାଳୟରେ ମିଳୁଥିବା ମଧ୍ୟାହ୍ନ ଭୋଜନ ସମୟର ଦୃଶ୍ୟ। ଦେଖିଲେ ତ ଛାତ୍ରଛାତ୍ରୀଙ୍କୁ କିଭଳି ମିଳୁଛି ପୁଷ୍ଟିକର ଖାଦ୍ୟ। ଏ ଖାଦ୍ୟ ପାଟିରେ ଜମା ଦେଇ ହେଉନି। ଦୁଇ ଗୁଣ୍ଡା ଖାଉଣୁ ବାନ୍ତି ଆଣୁଛନ୍ତି ପିଲାଏ। ବଳକା ସବୁତକ ଖାଦ୍ୟ ନେଇ ଡଷ୍ଟବିନ୍ରେ ଢାଳୁଛନ୍ତି ପିଲେ। ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ସେଣ୍ଟ୍ରାଲ କିଚେନ୍ ଯୋଜନାରେ ପ୍ରତି ସ୍କୁଲକୁ ଖାଦ୍ୟ ଯୋଗାଉଛି ମହିଳା ସଞ୍ଚୟିକା ଗୋଷ୍ଠୀ। ରନ୍ଧା ଖାଦ୍ୟ ନିମ୍ନମାନର ତିଆରି କରି ବାର୍ଷିକ କୋଟି କୋଟି ଟଙ୍କା ହରିଲୁଟ୍ କରୁଛି ସମ୍ପୃକ୍ତ ସଂସ୍ଥା। ଏନେଇ ବାରମ୍ବାର ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଭଲ ଖାଇବା ମିଳୁନି। ଭାତ ଯାଉ ଯାଉ ହେଇକି ଆସୁଛି ଏବଂ ଡାଲିରେ ପୋକ ବାହାରୁଛି, ପାଣିଆ ଡାଲି ଆସୁଛି ଆଉ ମାଉଁସ ବଡ଼ିରେ ପୋକ ବାହାରୁଛି, ଭଲ ଆସୁନି। ପିଲାମାନେ ଖାଦ୍ୟକୁ ନଷ୍ଟ କରୁଛନ୍ତି ନ ଖାଇପାରି। ପ୍ରତିଦିନ ଆସୁଛି, ପିଲାମାନେ ଖାଇଲେ ପେଟ କାଟୁଛି। ବେଶୀ ପିଲା ଖାଉନାହାନ୍ତି, ନଷ୍ଟ କରୁଛନ୍ତି ଖାଦ୍ୟ ଏବଂ ଟିଫିନ ଧରିକି ଆସୁଛନ୍ତି। ଆମେ ବି ଟିଫିନ ଧରିକି ଆସୁଛୁ। ସାର୍ଙ୍କୁ କହିଲେ ସାର୍ କହୁଛନ୍ତି କୁହା ହଉଛି, ବ୍ଲକରେ କମ୍ପ୍ଲେନ ଶୁଣୁନାହାନ୍ତି।
ଯେତେବେଳେ ସ୍କୁଲରେ ଆମର ମଧ୍ୟାହ୍ନ ଭୋଜନ ଦିଆହେଉଥିଲା, ସେତେବେଳେ ଆମେ ବିଭିନ୍ନ ପ୍ରକାର ପନିପରିବା କିଣିକିରି ପିଲା ଖାଇବେ, ସେମାନଙ୍କୁ ପୁଷ୍ଟିସାର ଖାଦ୍ୟ କେମିତି ଦେବୁ, ସେ ଅନୁସାରେ ଆମେ ଦଉଥିଲୁ। ଆମର ପାଚିକା ତିନି ଜଣ ଥିଲେ, ସେମାନେ ରୋଷେଇ କରିକି ଭଲ ଖାଦ୍ୟ ଦଉଥିଲେ। ପିଲାମାନେ ଆଗ୍ରହ ହେଇକିରି 100% ଖାଉଥିଲେ। ବର୍ତ୍ତମାନ ଯେତେବେଳେ ସେଣ୍ଟ୍ରାଲ କିଚେନ ହେଲା ପରେ, ପ୍ରଥମେ ଯେତେବେଳେ ନୂଆରେ ଆରମ୍ଭ ହେଲା, ଆମ ଉପରୁ ଦାୟିତ୍ୱ ଗଲା ସତ କଥା, କିନ୍ତୁ ପିଲାମାନେ ଗୋଟେ ଖୁସିରେ କିମ୍ବା ଆନନ୍ଦରେ ଖାଉନାହାନ୍ତି। ସେମାନେ କଣ କରୁଛନ୍ତି? ପ୍ରଥମେ ପ୍ରଥମେ ଭଲ ଖାଦ୍ୟ ଆସିଲା, ପିଲାମାନେ ଆଗ୍ରହ ହେଇକି ଖାଇଲେ 2-3 ଦିନ। ତାପରେ ବେଳେ ବେଳେ ସେ ପାଣିଆ, କୋଉଦିନ ପାଣିଆ ପଳେଇ ଆସିବ, କୋଉଦିନ ଭଲ ପନିପରିବା ପଡୁନଥିବ। ଏ ଦୃଷ୍ଟି ପିଲାମାନେ ଦିନକୁ ଦିନ ଆଉ ଖାଇବାକୁ ଆଗ୍ରହ ପ୍ରକାଶ କଲେନି। ଆମେ
ପ୍ରତିଦିନ ନିୟମ ପ୍ରକାରେ ଭାତ, ଡାଲି, ଡାଲମା, ସଆବଡ଼ି ତରକାରୀ, ଅଣ୍ଡା, ମାଣ୍ଡିଆ, ଲଡୁ ଭଳି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦିଆଯାଉଛି, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ଅମୃତ। ହେଲେ ସମ୍ପୃକ୍ତ ସଂସ୍ଥା ନିଜର ଲାଭ ପାଇଁ ବିଷ ସଦୃଶ ଖାଦ୍ୟ ପ୍ରସ୍ତୁତ କରି ବେଲଗୁଣ୍ଠା ବ୍ଲକର 111ଟି ବିଦ୍ୟାଳୟର 13,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛି। ଅନେକ ପିଲା ବାଧ୍ୟ ହୋଇ ଏ ଖାଦ୍ୟକୁ ଖାଉଥିବା ବେଳେ ଅନେକ ପିଲା ଏଭଳି ଖାଦ୍ୟକୁ ନାପସନ୍ଦ କରି ଘରୁ ନିଜର ଟିଫିନରେ ଖାଦ୍ୟ ଆଣି ଖାଉଛନ୍ତି। ଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏହି ସଂସ୍ଥା ଏଭଳି ନିମ୍ନମାନର ଖାଦ୍ୟ ଯୋଗାଇ ନିଜେ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କୁ ବୁଝିବାରୁ ଘଟଣାର ଯାଞ୍ଚ କରିବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ସତ୍ୟତା ଥିଲେ ସମ୍ପୃକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ମୁଁ ଏ ବିଷୟରେ ଆପଣଙ୍କଠାରୁ ଅବଗତ ହେଲି। ମୁଁ ନିଶ୍ଚିତ ଭାବେ ବିଓଙ୍କ ସହିତ କଥା ହେବି ଏବଂ ବିଓଙ୍କୁ ମୁଁ ଇନଷ୍ଟ୍ରକ୍ସନ ଦେବି, ଏଇଟା ସେ ତାର ତଦନ୍ତ କରିବେ, ଯେମିତି ଖାଦ୍ୟର କ୍ୱାଲିଟି ଆଉ ମାନଟା ଭଲ ରହିବ। ନହେଲେ ଯଦି ଉନ୍ନତି ନ ହବ, ନିଶ୍ଚିତ ତା ଉପରେ ପଦକ୍ଷେପ ନେବାକୁ ମୁଁ ବିଓଙ୍କୁ ଇନଷ୍ଟ୍ରକ୍ସନ ଦେବି।
ଛାତ୍ରଛାତ୍ରୀ ଏବଂ
ଆମେ ନିଶ୍ଚିତ ମୁଁ ବିଓଙ୍କୁ କଥା ହେବି, ବିଓ ଗୋଟେ ଇନକ୍ୱାରି କରିବେ, ଡିଟେଲ ଦେଖିବେ। ଯଦି କିଛି ସେ ଖରାପ କରୁଛି, ନିଶ୍ଚିତ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।